ତର ତର ହୋଇ ଷ୍ଟ୍ରବେରୀ ତୋଳୁଛନ୍ତି ଦାଦା ପୁତୁରା। ଟିକେ ବିଳମ୍ବ ହୋଇଗଲେ କାଳେ ବିକ୍ରିବଟା ବିଳମ୍ବ ହୋଇଯିବ, ସେ ନେଇ ଦାଦା ପିତବାସ ପ୍ରଧାନ ଆଉ ପୁତୁରା ରତିରଂଜନ ପ୍ରଧାନଙ୍କ ପାଖରେ ଟିକେ ବି ଫୁରସତ ନାହିଁ। ତୋଳା ସରିବା ମାତ୍ରେ ରାସ୍ତା କଡ଼ରେ ଉଭୟ ଦାଦା ପୁତୁରା ଆନନ୍ଦ ମନରେ ଷ୍ଟ୍ରବେରୀ ବିକ୍ରି କରୁଛନ୍ତି। କାହିଁକି ବା ନ କରିବେ? ଗୋଟେ ମାସ ଭିତରେ ଷ୍ଟ୍ରବେରୀ ବିକି ଉଭୟ ଦାଦା ପୁତୁରା 3 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। କମ୍ ପରିଶ୍ରମରେ ଅଧିକ ଲାଭ, ଏଇଥିପାଇଁ ଏମାନେ ଏଭଳିଆ ଚାଷ ପ୍ରତି ମନ ବଳାଇଥିଲେ। ଆଉ ଏବେ ସେମାନଙ୍କ ପରିଶ୍ରମର ଫଳ ମିଳିସାରିଛି। ଆହୁରି 2 ମାସ ମଧ୍ୟରେ ଷ୍ଟ୍ରବେରୀ ବିକି 3ରୁ 4 ଲକ୍ଷ ଟଙ୍କା ଲାଭ କରିବେ ବୋଲି ଆଶା ରଖିଛନ୍ତି। ପୂର୍ବରୁ ଉଭୟ ଦାଦା ପୁତୁରା ପାରମ୍ପରିକ ହଳଦୀ, ଅଦା ଓ କାନ୍ଦୁଲ ଭଳି ଚାଷ କରୁଥିଲେ। ସେଥିରେ ସେମାନେ କଠିନ ପରିଶ୍ରମ କରିବା ସହ ଅଧିକ ସମୟ ଲାଗୁଥିଲା। ଆଉ ଏବେ ଅଳ୍ପ ପରିଶ୍ରମରେ ଷ୍ଟ୍ରବେରୀ ଚାଷ କରି ଅଧିକ ଲାଭ ମିଳୁଥିବା ନେଇ ଉଭୟ ଖୁସି ଜାହିର କରିଛନ୍ତି।
ଆଗରେ ହଳଦୀ, ଅଦା ଚାଷ କରୁଥିଲୁ, ବହୁତ ପରିଶ୍ରମ କରୁଥିଲୁ, ବହୁତ ପରିଶ୍ରମ, ବହୁତ ସମୟ ମଧ୍ୟ ସେଇଟା ଚାଷ ହେଉଥିଲା। ଆଉ ଆମେ ବର୍ତ୍ତମାନ ଷ୍ଟ୍ରବେରୀ ଚାଷ କରିଛୁ, ଆଉ ଦାଦା ପୁତୁରା ମିଶିକି ଆମେ ଚାଷ କରିଛୁ। ଏଠି ବହୁତ କମ୍ ପରିଶ୍ରମ, କମ୍ ଦିନରେ ବହୁତ ଲାଭଦାୟକ। ତେଣୁ ଆମେ ବହୁତ ଖୁସି ଅଛୁ ଏ ଚାଷ କରିକି।
କେତେ ଟଙ୍କା ଲାଭ ହେଲା?
ଆମର ଏଇ ମାସେ ଭିତରେ ଆମେ 3 ଲକ୍ଷ ଟଙ୍କା ଲାଭ କରିସାରିଲୁଣି। ପୁଣି ଆହୁରି 2 ମାସ ଆମେ ବିକିବୁ।
ଗତ ବର୍ଷ ଆମେ ଦେଖିଲୁ ମା ଗ୍ରୁପ୍ ଏ ଷ୍ଟ୍ରବେରୀ ଚାଷ କରିକି ସେମାନେ ବହୁତ କିଛି ପଇସା ରୋଜଗାର କରିଥିଲେ। ଆଉ ତାହା ଦେଖି ଆମେ ମୋ ପୁତୁରା ସହିତ ଆମେ ଗୋଟେ ଚିନ୍ତା କଲୁ, ଏ ବର୍ଷ ଆମେ ଗୋଟେ ଷ୍ଟ୍ରବେରୀ ଚାଷ କରିବା। ଏହା ଆମେ ଗୋଟେ ଯୋଜନା ରଖିଲୁ। ତାପରେ ପୁଣେରୁ ଆମେ ଆଉ ଚାରା ମଗେଇଲୁ। ଆଉ ମଗେଇଲା ପରେ ଆମେ ନଭେମ୍ବର ମାସଟା ଆଉ ଚାରା ଲଗେଇଲୁ। ଆଉ ବର୍ତ୍ତମାନ ସୁଦ୍ଧା ମାସେ ହେବ ଆମେ ବିକ୍ରି କଲୁ, ପ୍ରାୟ 3 ଲକ୍ଷ ଟଙ୍କା ଜମା ହୋଇଛି ଆମ ଖାତାରେ। ଆଉ ତେଣୁକରି ଆମେ ବହୁତ ଖୁସି, ଯାହାକି ଆମେ ଆଉ ଆଗରୁ କରୁଥିଲୁ ଯେଉଁଟାକି ଆମେ ଅଦା, ହଳଦୀ ଆଉ କାନ୍ଦୁଲ ଏଇଗୁଡ଼ାକ ବହୁତ କଠିନ ପରିଶ୍ରମ ଭାବରେ କରୁଥିଲୁ, କିନ୍ତୁ ଏହା ବହୁତ ମାନେ ଆମ ପାଇଁ ବହୁତ ଉଶ୍ୱାସ କାମ, କୌଣସି ପ୍ରକାର ଏତେ ପରିଶ୍ରମ ନୁହେଁ, କିନ୍ତୁ ଏହା ଆମେ ଦେଖିଲୁ ଯେ ଏହା ଗୋଟେ ଲାଭବାନ ଆଉ ଜିନିଷ।
ଗାଁର ମହିଳା ଗୋଷ୍ଠୀ ପ୍ରଥମ ଥର ଲାଗି ଷ୍ଟ୍ରବେରୀ ଚାଷ କରି ସଫଳ ହେବା ପରେ ଉଭୟ ଦାଦା ପୁତୁରା ବ୍ୟକ୍ତିଗତ ଭାବରେ ଏହି ଷ୍ଟ୍ରବେରୀ ଚାଷ କରିବାକୁ ସ୍ଥିର କରିଥିଲେ। ଆଉ ସେମାନେ ମହାରାଷ୍ଟ୍ରର ପୁନେରୁ 10,000 ଚାରା କିଣି ଆଣି ନିଜ ଜମିରେ ରୋପଣ କରିଥିଲେ। ଆଉ ଏବେ ଉଭୟ ସଫଳ ଷ୍ଟ୍ରବେରୀ ଚାଷୀ ହୋଇପାରିଛନ୍ତି। ସେମାନଙ୍କ ବ୍ୟକ୍ତିଗତ ଷ୍ଟ୍ରବେରୀ ଚାଷ କରି ଦାଦା ପୁତୁରା ଗୋଟିଏ ମାସକୁ 3 ଲକ୍ଷ ରୋଜଗାର କରିପାରୁଥିବା ଯୋଗୁଁ ଦାରିଙ୍ଗବାଡ଼ି ବିଡିଓ ସେମାନଙ୍କ ପ୍ରଚେଷ୍ଟାକୁ ସାଧୁବାଦ ଜଣାଇବା ସହ ଏହି ଚାଷ ଜୀବନ ଜୀବିକାର ବାଟ ଦେଖାଇବ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ଯେଉଁ ଗ୍ରାହକମାନେ ଦାରିଙ୍ଗବାଡ଼ି ବୁଲିବାକୁ ଆସୁଛନ୍ତି, ସେମାନେ ମଧ୍ୟ ଷ୍ଟ୍ରବେରୀ ଚାଷ ଦେଖି ଖୁସି ହେବା ସହ ଦାଦା ପୁତୁରାଙ୍କ ସଫଳତା ସେମାନଙ୍କୁ ପ୍ରେରଣା ଦେଉଛି ବୋଲି କହୁଛନ୍ତି।
ଆମେ ଗତ ବର୍ଷ ଷ୍ଟ୍ରବେରୀ କଲ୍ଟିଭେସନ୍ ଆମେ ଗ୍ରୀନ୍ ବାର୍ଡ଼ରେ କରିଥିଲୁ। ଏଲିଜାବେଥ ଏସ୍ଜି ଗ୍ରୁପ୍ ସେଟା କରିଥିଲା ଏବଂ ଏଇ ଯେଉଁ ଦାଦା ପୁତୁରା ଦୁଇ ଜଣ, ସେମାନେ ଏସ୍ଜି ମାମାନଙ୍କୁ ସାହାଯ୍ୟ କରୁଥିଲେ। ଏବଂ ସେତେବେଳେ ଆମେ ଯେଉଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ କନଭର୍ଜେନ୍ସ ଷ୍ଟ୍ରବେରୀ କଲ୍ଟିଭେସନ୍ କରିଥିଲୁ, agriculture, horticulture, service conservation, mission ଶକ୍ତିର ଯେଉଁ ମିଳିତ ଉଦ୍ୟମରେ କରିଥିଲୁ, ସେମାନେ ତାକୁ ସହଯୋଗ କରୁଥିଲେ ଏବଂ ସେଇଠୁ ସେମାନେ ମଧ୍ୟ କିଛି ଟିପ୍ସ ପାଇଗଲେ। ଏବଂ ଏ ବର୍ଷ ସେମାନେ ଇଣ୍ଡିଭିଜୁଆଲ ଚାଷ କରିଛନ୍ତି ଆଉ ଏ ମାସେ ଭିତରେ ସେମାନେ 3 ଲକ୍ଷ ଟଙ୍କା ଇନକମ୍ କରିପାରିଛନ୍ତି। ତ ଡେଫିନେଟଲି ଏହା କହୁଛି ଦାରିଙ୍ଗବାଡ଼ି ବହୁତ ଷ୍ଟ୍ରବେରୀ ଚାଷ ହୋଇପାରିବ। ଅନ୍ୟ ଚାଷୀମାନେ ମଧ୍ୟ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେଥିରେ ପ୍ରେରଣା ପାଇକି ସେମାନେ ନିଜେ ନିଜେ ବି କରୁଛନ୍ତି। ଆଗାମୀ ଦିନମାନଙ୍କରେ ଅଧିକରୁ ଅଧିକ ଚାଷୀ ସାମିଲ ହୋଇପାରିବେ ଏବଂ ଷ୍ଟ୍ରବେରୀକୁ ଜୀବିକା ଜୀବନରେ ଏକ ରାହ ଭାବରେ ନେଇପାରିବେ।
କନ୍ଧମାଳର ଷ୍ଟ୍ରବେରୀ ଚାଷ ଏବେ ଚାଷୀ ଭାଇ ଭଉଣୀଙ୍କ ପାଇଁ ନୂଆ ସମ୍ଭାବନା ଆଣିଦେଇଛି। ଅଳ୍ପ ପରିଶ୍ରମରେ ଅଧିକ ଲାଭ ମିଳୁଥିବା ହେତୁ ଏହି ଚାଷ ପ୍ରତି ଏବେ ସମସ୍ତେ ମନ ମଳାଉଛନ୍ତି। ଗୋଟିଏ ମାସରେ ଷ୍ଟ୍ରବେରୀ ବିକ୍ରି କରି ଦାଦା ପୁତୁରା ଏବେ 3 ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି, ଯାହାକି ଏବେ ସେମାନଙ୍କ ମୁହଁରେ ହସ ଫୁଟିଛି।